ନୂଆ ସରକାର ହେଇଥିଲା, ବିଜେପି ସାହାଯ୍ୟରେ ଏ ସରକାର ହେଇଥିଲା। ବିଜେପି ତାଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ। ଯେତେବେଳେ କାମ ସରିଗଲା, ସେତେବେଳେ ବିଜେପି ଦଳକୁ ଫୋପାଡ଼ି ଦେଲେ। ଆରେ ବାବୁ, ତମେ କଣ 50ଟା ସିଟ୍ ଦବ? ଆମେ ତ ଲଢ଼ିବୁ 147 ସିଟ୍ରେ। 50ଟା ସିଟ୍ ତ ଆମର ନିଶ୍ଚୟ ଆମେ ଜିତିବୁ, 60 ସିଟ୍ ତ ତାଠୁ ଅଧିକା ଆମେ ଆସିବୁ। ଆଜି ଦେଖନ୍ତୁ, ବିଜୁ ଜନତା ଦଳ ଆଉ ଏକ ଅପପ୍ରଚାର କରୁଛନ୍ତି। କଣ ନା ଗୁଜବ ଗୋଟେ କରାଗଲା, ମିଡ଼ିଆରେ ଛଡ଼ାଗଲା। ମିଥ୍ୟା କଥାକୁ ରାଜନୀତିରେ ନବୀନ ବାବୁ ବହୁତ ଖରାପ ଭାବରେ ନେଉଛନ୍ତି। ଆଜ୍ଞା, ମିଥ୍ୟାବାଦୀ କିଏ? ଆପଣମାନେ ପରା ମିଡ଼ିଆରୁ ଆସିଛନ୍ତି। ଯେତେବେଳେ ପବ୍ଲିକଲି କହିଲେ, "I will send so and so Chau Patnaik Patsani to Rajya Sabha", ଯେତେବେଳେ ମୋତେ କହିଲେ, "ଦେବାଶିଷ ବାବୁ, थोड़ा रुक जाओ, इलेक्शन में काम करो, मैं आपको राज्यसभा भेजूंगा।" ଗୋଟେ ମିଛ କହିବେ ଗୋଟେ ଲିଡର, କେବେ ଆଶା କରିବା? କେବେ ଆଶା କରିବା? କହିବେ ନାହିଁ, କିଛି ଏଟା ଦରକାର ନଥିଲା। ମିଡ଼ିଆରେ ଯାଇକି କହିବା ଯେ ମୁଁ ଏହା କରିବି, ସେୟା କରିବି, କିଛି ଦରକାର ନାହିଁ ଆଜ୍ଞା। କିଏ କହୁଛି ତାଙ୍କୁ କହିବା ପାଇଁ? ତାଙ୍କୁ କୁହାଯାଉଛି ଯେ ଆପଣମାନେ ଏଇ ଲାଇନରେ କୁହନ୍ତୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଏ ରାଜ୍ୟ ବହୁତ ଭରସା କରିଥିଲେ ନବୀନ ପଟ୍ଟନାୟକ ପ୍ରତି। ମୁଁ ଆଜି ଧନ୍ୟବାଦ ଦେବି, ସାଜନ ବାବୁ ବସିଛନ୍ତି। ବିଜେପି ଦଳ ମଧ୍ୟ ରେସ୍ପନ୍ସିବୁଲ। ଆପଣମାନେ ଯୋଉ ୟଙ୍ଗ ପିଲାମାନେ ସାମ୍ବାଦିକ ଅଛନ୍ତି, ନୂଆ ସରକାର ହେଇଥିଲା, ବିଜେପି ସାହାଯ୍ୟରେ ଏ ସରକାର ହେଇଥିଲା। ବିଜେପି ତାଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲେ। ଯେତେବେଳେ କାମ ସରିଗଲା, ସେତେବେଳେ ବିଜେପି ଦଳକୁ ଫୋପାଡ଼ି ଦେଲେ। ଏବେ ପୁଣି କାମ ପଡ଼ିଛି, ଦୌଡ଼ିଲେ ମେଣ୍ଟ, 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 ମେଣ୍ଟ। ଆରେ ବାବୁ, ତମେ କଣ 50ଟା ସିଟ୍ ଦବ? ଆମେ ତ ଲଢ଼ିବୁ 147 ସିଟ୍ରେ। 50ଟା ସିଟ୍ ତ ଆମର ନିଶ୍ଚୟ ଆମେ ଜିତିବୁ, 60 ସିଟ୍ ତ ତାଠୁ ଅଧିକା ଆମେ ଆସିବୁ, 74 ଆମେ କ୍ରସ୍ କରିବୁ। ତମେ କ'ଣ ଦୟା କରିବ 50ଟା ସିଟ୍ ଦେଇକି? ଲୋକମାନଙ୍କୁ ଅପମାନିତ କରୁଛ। ମୋତେ କୁହନ୍ତୁ, 25 ବର୍ଷ ଭିତରେ ନେମ୍ ୱାନ୍, ନେମ୍ ୱାନ୍ ଯେ ଗୋଟେ ନେତାକୁ ନେଇକି ସିଏ ଉପରେ ନେଇକି ପହଞ୍ଚେଇଛନ୍ତି।